ସର୍ବାଦୌ ବିଶ୍ୱନିୟନ୍ତା ପରମ କାରୁଣିକ ପୁରାଣ ପୁରୁଷ ପୀଠସ୍ଥ ଠାକୁର ମହାପ୍ରଭୁ ସତ୍ୟନାରାୟଣ ଦେବ, ବିଶ୍ୱର ମଙ୍ଗଳକାରିଣୀ କଲ୍ୟାଣଦାୟିନୀ ମା ଶାରଦେ, ମା ଗ୍ରାମ ଦେବତୀ କ୍ଷେତ୍ରପାଳୀ ବିନ୍ଧେଶ୍ୱରୀଙ୍କ ପଦକଞ୍ଜେ ଭକ୍ତି କୁସୁମାର୍ପଣ କରିସାରିବା ପରେ ଆମେ ସେ କାଳିଆ ସାମନ୍ତଙ୍କର କଥା ଆଜି ଶୁଣିବା। ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀ, ଆଶ୍ଚର୍ଯ୍ୟ ଠାକୁର ଜଗନ୍ନାଥଙ୍କର କଥା, ୟାଠୁ ବଡ଼ ଆଉ ବାପା କିଛି ନାହିଁ। ନା ଆଜ୍ଞା, ଭଗବାନ ବିଷ୍ଣୁଙ୍କର ଏ ହେଉଛି ଏକାଦଶୀ ବ୍ରତ।
ବ୍ରତ।
ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ଆପଣମାନେ ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ, ଜଳଖିଆ ବା ଫଳ ଆହାର କରନ୍ତି।
ନା।
ତାହେଲେ ଆମେ ଅନ୍ନ କାହିଁକି ଏକାଦଶୀରେ ଖାଇବା ନାହିଁ? ବିଷ୍ଣୁ ଗର୍ଭ ପୁରାଣ ତା ତଳପଦରେ ପୁନର୍ବାର କହିଲେ, ବୋଲେ ନାରୀ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା ଯେତେ ଇଏ ସର୍ବ ପ୍ରବେଶ ଏକାଦଶୀ ପ୍ରବେଶନ୍ତେ।
କହିଲେ,
ସଂସାରରେ ଯେତେ ଯେତେ ପାପ ରାଶି ମାନେ ଅଛନ୍ତି, ନାରୀ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା, ଶିଶୁ ହତ୍ୟା ଆଦି ସମସ୍ତ ପାପ ରାଶି ମାନେ ସାରେ ଏକାଦଶୀ ବ୍ରତକୁ ଅପେକ୍ଷା କରିଥାନ୍ତି। ଯେଉଁମାନେ ଏକାଦଶୀ ତିଥିରେ ଅନ୍ନ ଭକ୍ଷଣ କରନ୍ତି, ତା ତଳପଦରେ ବିଷ୍ଣୁ ଗର୍ଭ ପୁରାଣ କହିଲେ, ଅନ୍ନକୁ ଆଶ୍ରୟ କରି ରହିଥାନ୍ତି ଜାଣ ଏବେ,
କରନ୍ତି, ରହିଥାନ୍ତି ଜାଣ।
ଏଣୁ ଏ ତିଥିରେ ଅନ୍ନ ନ ଭୁଞ୍ଜନ୍ତି ଜନ ଏବେ।
ନ ଭୁଞ୍ଜନ୍ତି ଜନ।
ତାହେଲେ 2 ନମ୍ବର ପ୍ରମାଣ ଆପଣମାନଙ୍କର ବିଷ୍ଣୁ ଗର୍ଭ ପୁରାଣ କହିଲେ, ଯେଉଁମାନେ ଏକାଦଶୀ ତିଥିରେ ଅନ୍ନ ଗ୍ରହଣ କରନ୍ତି, ଏତିକି ପାପ ରାଶି ସେମାନଙ୍କୁ ଗ୍ରାସ କରେ।
କରନ୍ତି, କରେ।
ତାହେଲେ ସାହୁ ବାବୁ, ଇଏ ଗଲା ଆମ ପୁରାଣ କଥା।
ଆଜ୍ଞା,
ସାରେ ପ୍ରଥମ ଦିନରୁ ମୁଁ ଆପଣମାନଙ୍କୁ କହି ଆସିଛି, ମୂଳଟା ହଉଛି ତତ୍ତ୍ୱ। ତାହେଲେ ଆମ ତାତ୍ତ୍ୱିକ ବାଦୀ ମାନେ କଣ କହିଲେ, ଆମ ତତ୍ତ୍ୱ କଣ କହିଲା, ଯାହାକୁ ଆପଣମାନଙ୍କର ଜଗନ୍ନାଥ ଦାସ ପବିତ୍ର ଭାଗବତରେ କହି ପକେଇଲେ। କହିଲେ ତତ୍ତ୍ୱ ବିହୀନ ଯେତେ ଜ୍ଞାନ ହୋ,
ଯେତେ ଜ୍ଞାନ ତତ୍ତ୍ୱ ବିହିତ ଯେତେ ଜ୍ଞାନ, ଯେତେ ଜ୍ଞାନ
ତହିଁରେ ନାହିଁ
ପ୍ରୟୋଜନ, ପ୍ରୟୋଜନ ତହିଁରେ ନାହିଁ ପ୍ରୟୋଜନ, ପ୍ରୟୋଜନ।
ଜଗନ୍ନାଥ ଦାସ କହିଲେ ଟିକେ ତତ୍ତ୍ୱକୁ ଆପଣମାନେ ଆସନ୍ତୁ। ବାପା, ଓଡ଼ିଶାର ବିଦଗ୍ଧ କଳା, ଶ୍ରେଷ୍ଠ କଳା ଇଏ ପାଲା ସଂସ୍କୃତି। ପାଲା ମାଧ୍ୟମରେ ଆମେ କିଛି କଥା ଜାଣିବା, କିଛି କଥା ଶୁଣିବା। ଆଉ ସେଇ ସମୟରୁ ତ ଚାଲିଛି ସେମିତି, ରଜାରାଣୀ କାହାଣୀ ଟିକେ ହବ, ଛାନ୍ଦ ଟିକେ ବାହାରିବ, ଏ ଗାଇବା ଟିକେ ହବ, ଇଏ ଥିଲା ପାଲାର ସିଷ୍ଟମ ଶୈଳୀ। ବର୍ତ୍ତମାନ ପାଲାରୁ ଆମେ କିଛି କଥା ଜାଣିବା, କିଛି କଥା ଶିଖିବା। ତାହେଲେ କାହିଁକି ଏ କଥା କହିଲି ନା, ଇଏ ପୁରାଣ ଆମର ଗୋଟିଏ କଥା କହିଲା ବେଳେ ଆମ ତାତ୍ତ୍ୱିକ କବିମାନେ ଆଉ ଗୋଟିଏ କଥା କହିଲେ।
କଣ? ହଁ ହଁ।
କହିଲେ ଏକାଦଶୀ କହିଲେ ମୋ ବାପା ମୋ ଭାଇମାନେ ଆମେ ବୁଝିବା କଣ?
କଣ?
ଠାକୁର ଅଭିରାମ ପରମହଂସ ତାଙ୍କ ଭାଷାରେ କହିବା ପାଇଁ ଯାଆନ୍ତି।
ଯାଆନ୍ତି।
ସାହୁ ବାବୁ କହିଲେ ଦଶ ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ,
ଆଜ୍ଞା। ଯେ ଜନ ଏକ କରିପାରେ, ଯେ ଜନ ଏକ କରିପାରେ।
ଠାକୁର ଅଭିରାମ ପରମହଂସ କହିଲେ ମୋ ବାପା, ଆପଣ ଖାଲି ଜଳଖିଆ ଖାଇଲେ ହବନି।
ନା।
ବୁଢା ତ ମାଳା ତିଲକ ପକେଇଛି, ତିଲକ ନାଇଛି, ଭାଗବତ ବହି ପଢୁଛି, ଭାଗବତ ପଢୁଥିବ ବୁଢା, କିନ୍ତୁ ଗାଁକୁ ଯଦି ମାଛ ବିକା ହେଇଛି କହିବା ଆଜି ତ ଏକାଦଶୀ ହବନି, ହେ ବୋହୁ ଆଜି ଶସ୍ତା ଅଛି ମାଛ, କାଲି ପାଇଁ ରଖିଦିଅ, ତ ଏକାଦଶୀର ମୂଲ୍ୟ ନାହିଁ।
ହଁ। ନାଇଛି, ହଁ ହଁ। ହଁ। ହଁ ହଁ। ରଖିଦିଅ।
କାହିଁକି ନା ଆମର ଏକାଗ୍ରତା ବାପା ମାନେ ଠିକ ରହିଲା ନାହିଁ। ମୂଳଟା ହଉଛି ଆପଣମାନଙ୍କର ଏକାଗ୍ରତା। ତାହେଲେ ସାହୁ ବାବୁ କାହିଁକି ଏ କଥା କହିଲେ ନା ଶରୀରରେ ଦ୍ୱାର ହଉଛି ଆପଣମାନଙ୍କର 10, ଅନେକ ବାଟ ଥିଲେ ବି ମଧ୍ୟ ମୁଖ୍ୟ ଦ୍ୱାର ହଉଛି ଆପଣମାନଙ୍କର ଶରୀରରେ ସାରେ 10।
ହଁ, ଦଶ ଦ୍ୱାର, 10,
ଇଏ ବାଦ ପାଲା କଥା। ପ୍ରତିପକ୍ଷ ଗାୟକ ମହୋଦୟ ମୋ ପୂଜ୍ୟ ବଡ଼ ଭାଇ ଓଝା ଭାଇ, ସେ କହିବେ ନାଇଁ ନାଇଁ 10 ନୁହଁ, ଆହୁରି ଅଧିକ ଦ୍ୱାର ଅଛି। ମୁଁ ମାନୁଛି ଦ୍ୱାର ଅଧିକା ଅଛି, ତା ଭିତରେ ମୁଖ୍ୟ ହଉଛନ୍ତି ଆପଣମାନଙ୍କର 10, ଯାହାକୁ ବାବାଜୀ ଯଶୋବନ୍ତ କହିବା ପାଇଁ ଗଲେ।
10। କଣ କହିଲେ?
ବାପା ଟିକେ ବାବାଜିଆ ପାଠକୁ ଆସ, ସନ୍ଥ ସାହିତ୍ୟ ଭିତରକୁ ଆସ।
ହଁ ହଁ,
ସନ୍ଥ ମହାପୁରୁଷ ମାନେ ନ ଆସିଲେ ପାଲାରେ ଆପଣ ଦର୍ଶନ ପାଇବେ ନାହିଁ।
ହେ ହେ,
ବାବାଜୀ ଯଶୋବନ୍ତ କହିବା ପାଇଁ ଗଲେ ଆପଣମାନଙ୍କର, କହିଲା ରଖିଲା 10 ବାଟ ଲଗାଇ ହିଲା ବାଟ,
ବାସ୍। ହେ ରଖିଲା ଦଶ ବାଟ, ଲଗାଇଲା କବାଟ।
ରଖିଲା 10 ବାଟ
ହେ ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ।
ଶିଶୁ ମୁହନା ଦୁଆରେ।
ରହିଲେ ନନ୍ଦ ତାଟ, ସେ ସବୁ ଦୁଆରେ ରହିଲେ ନନ୍ଦ ତାଟ।
ବାବାଜୀ ଯଶୋବନ୍ତ କହିଲେ ମୁଖ୍ୟ ଦ୍ୱାର ହଉଛି ଆପଣମାନଙ୍କର ଶରୀରରେ 10, ମନକୁ ନେଲେ 1 ହେଲା 11।
10, 11।
ଇଏ 11କୁ ଯୋଉମାନେ ବାପା ସ୍ଥିର କରିପାରିଲେ ନାହିଁ, ତାହେଲେ ସିଏ କଣ ଏକାଦଶୀ କରିବେ?
ହଁ, ନା ନା,
ଆଗ ହଉଛି ଏକାଗ୍ରତା।
ଏକାଗ୍ରତା
ମନ ଯଦି ଚଳଚଞ୍ଚଳ ହେଲା, ଆପଣଙ୍କର ତୀର୍ଥ ବ୍ରତରେ କୌଣସି ଲାଭ ନାହିଁ।
ହେଲା ନାହିଁ।
ମନଟା ହଉଛି ସବୁରି ମୂଳର କାରଣ, ଯାହାକୁ ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, କହିଲେ ମନ ଚଳିଲେ ଇନ୍ଦ୍ରି ଚଳେ ରେ,
କାରଣ କଣ କହିଲେ? ଇନ୍ଦ୍ରି ଚଳିଲେ ଇନ୍ଦ୍ରି ଚଳେ
ପ୍ରକୃତି ଓ ତାରତି ବଳେ।
ଉଭଳେ ସେ ଉଭଳେ
ଆପଣଙ୍କର ମନ ଯଦି ସାରେ ଚଳଚଞ୍ଚଳ ହେଲା, ତାହେଲେ ଏକାଗ୍ରତା ଆସିବନି।
ହେଲା ନା,
ଇଏ ତ ନୟାଗଡ଼ ଟାଉନ ଉପର ପାଲା, ଫାଳେକେ ଆମେ ବସିଲେ ଫାଳେକେ କେଁ କାଁ ସଂସା ନାଇଁ, ଆମର ଆଉ ଏଠି ଏକାଗ୍ରତା ଆସିବ କୋଉଠି? ପାଲାର ଦିଟା କଥା, ଗୋଟିଏ ହଉଛି ପରିବେଶ, ଆଉ ଗୋଟିଏ ହଉଛି ପରିବେଷଣ। ପରିବେଶ ଯଦି ଠିକ ରହିଲା, ପରିବେଷଣ ଆପେ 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 ଠିକ ହବ।
ହବ ହବ
ତଥାପି ଆମେ ଆମ ପରିବେଶକୁ ନେଇ ଆଜି ଧୀର ସ୍ଥିର ଭାବରେ ଗତି କରିବା ପାଇଁ ଚେଷ୍ଟିତ ହବା।
ହବା।
ତାହେଲେ ସାହୁ ବାବୁ ତ ଏକାଦଶୀ କହିଲେ ବୁଝିବା କଣ?
କଣ
ନା ଠାକୁର ଅଭିରାମ ପରମହଂସ କହିଲେ ସାରେ ଦ୍ୱାର ହଉଛି ଆପଣମାନଙ୍କର 10, ମନକୁ ନେଲେ 1, ଇଏ 11କୁ ଯୋଉମାନେ ସ୍ଥିର କଲେ ସେମାନେ ଏକାଦଶୀର ପୁଣ୍ୟ ଫଳ ପାଇଲେ।
ପାଇବେ?
ଯାହା ଆପଣମାନଙ୍କର ସନ୍ଥ ସାହିତ୍ୟ କହିଲେ, ଆପଣଙ୍କ ସଂସ୍କୃତ ସାହିତ୍ୟ ମଧ୍ୟ ଠିକ ସେଇ କଥା କହିଲେ।
ହଁ, କହିଲେ।
ଗୋଟା ଶ୍ଲୋକ ପଢୁଛି ସାହୁ ବାବୁ, କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟଞ୍ଚ ସାରଥଂ ମନେନ ଏକାଦଶ ଇନ୍ଦ୍ରିୟପି ଅନ୍ତର୍ମୁଖୀ ଯଦି ଭବନ୍ତି ସର୍ବେ ଏକାଦଶୀ ତିଥି ପ୍ରଥୈତ ଶାସ୍ତ୍ରେ। ସାରେ କର୍ମ ଇନ୍ଦ୍ରିୟ ଆପଣମାନଙ୍କ ଶରୀରରେ 5, ଜ୍ଞାନ ଇନ୍ଦ୍ରିୟ ଶରୀରରେ 5, ମିଶେଇ ଦିଅନ୍ତୁ।
5, 10,
ମନକୁ ନେଲେ 1, ଇଏ 11କୁ ଯୋଉମାନେ ସ୍ଥିର କଲେ ସାରେ ସିଏ ଏକାଦଶୀର ପୁଣ୍ୟ ଫଳ ପାଇବେ।
11, ପାଇବେ।
ଶରୀରରେ ଦ୍ୱାର ହଉଛି ଆପଣମାନଙ୍କର 10, ମନକୁ ନେଲେ 1, ଇଏ 11କୁ ଯିଏ ସ୍ଥିର କଲେ ଇଏ ଏକାଦଶୀର ପୁଣ୍ୟ ଫଳ ସିଏ ପାଇବେ।
11, କଲେ ପାଇବେ।
ଠାକୁର ଅଭିରାମ ପରମହଂସ ତା ତଳପଦରେ କହିଦେଲେ, କହିଲେ 11 ସୂତ୍ରେ ଯାଏ ପଶି ତାକୁ କୁହ
ହଁ ହଁ,
କ୍ଷେତ୍ର ପୁରୀ, ଆଶ୍ଚର୍ଯ୍ୟ ଠାକୁର ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣ ଏକାଦଶୀରେ ଗଲେ ସାରେ ଭାତ ଖାଇବେ। ଦେଖନ୍ତୁ କାହିଁକି, ଏଇଥିପାଇଁ ମୁଁ ଟିକେ ପୁରାଣ କଥାକୁ ନେଇଯାଉଛି ଆପଣମାନଙ୍କୁ। ଆମେ ଏକାଦଶୀ ତିଥିରେ ବୁଢ଼ା ବାପା ପୁରୀରେ ଭାତ କାହିଁକି ଖାଇବା?
କାହିଁକି ଭାତ ଖାଇବା?
ଖାଇବା।
ଘରେ ଭାତ ଖାଇବାନି, ମନ୍ଦିରରେ କାହିଁ ଭାତ ଖାଇବା?
ସାହୁ ବାବୁ, ପୁରୀରେ ମଠ କେତେ?
ପୁରୀରେ ମଠ ହଉଛି 752 ମଠ।
700
52 ମଠ।
ନା।
କଣ ନା?
ଆରେ ବାପା, ଏଠି ତୁ ମିଛ କହିପାରିବୁନି।
ମୋ ଜେଜେ ବାପା କହୁଥିଲେ 752 ମଠ।
ଆର ଆଜି ସିନା ନୟାଗଡ଼ ଜିଲ୍ଲା ହେଇଯାଇଛି, ଅତୀତରେ ଇଏ ଥିଲା ସେଇ ଜଗନ୍ନାଥଙ୍କ କ୍ଷେତ୍ର, ଇଏ ସେଇ ଅଖଣ୍ଡ ପୁରୀ ଜିଲ୍ଲା ପାଲା। ଏଠି ମିଛ କହିପାରିବୁନି। 752 ମଠ ନୁହଁ, ତାର ବାସ୍ତବିକ ଦର୍ଶନ ହଉଛି ପୁରୀରେ ପ୍ରକୃତ ସାହି ହଉଛି ମୋ ବାପା 7, ମଠ ହଉଛି ଆପଣମାନଙ୍କର 52। ୟାକୁ ମିଶେଇ ଯୋଡ଼ି ଆମେ କହିଦଉଛେ 752 ମଠ। ନା, ପୁରୀରେ ପ୍ରକୃତ ମଠ ହଉଛି ଆପଣଙ୍କର 52ଟା। ଇଏ 52ଟା ମଠ ଭିତରେ ତୁଳସୀ ଦାସ ବାବାଜୀଙ୍କର ଗୋଟିଏ ମଠ ଅଛି। ସେତେବେଳେ ବାବାଜୀ ଥାନ୍ତି ଆପଣମାନଙ୍କର ଶାନ୍ତାନନ୍ଦ ଦାସ।
ହଁ।
ସାହୁ ବାବୁ, ଇଏ ତୁଳସୀ ଦାସ ବାବାଜୀଙ୍କ ମଠରେ ଯେତେବେଳେ ଶାନ୍ତାନନ୍ଦ ଦାସ ବାବାଜୀ ଥାନ୍ତି, ସାରେ ଆଗ କାଳରେ ସବୁ ମଠରେ ଗୋପାଳନ କରାଯାଏ।
ହଁ। ହଁ। ଜୟ।
ଆମେ ମୁଣ୍ଡିଆ ମାରୁଛେ ହିନ୍ଦୁ, ଗାଈ ଆମର ମା।
ମା।
ଏବେ ଆଉ ତା ଉପରେ ଆମର ଧ୍ୟାନ ନାହିଁ।
ନା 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 ନା।
ସାରେ ଦୁର୍ଭାଗ୍ୟ, ଆମେ ଏବେ ସବୁ ବିଦେଶୀ ଗାଈ ପାଳନ କଲି।
ହଁ ହଁ ହଁ।
ଯଦି ହୋମ କଲା ବେଳେ ଗୁଆ ଘିଅ ଟିକେ ଆବଶ୍ୟକ ପଡ଼େ, ଆପଣ ଆଉ ପିଓର ଗୁଆ ଘିଅ ପାଇବେନି।
ବେଶ।
କାହିଁକି ନା ଏବେ ଆମେ ଆଉ ସ୍ୱଦେଶୀ ଉପରେ କିଛି ନାହିଁ, ସବୁ ବିଦେଶୀ କଥା ଉପରେ ଆମେ ଚାଲିଲାଣି।
ନା।
ଦେଖନ୍ତୁ, ହଁ, ଦିନେ ସମୟ ଥିଲା ଇସ୍କନ ବାଲା ଏବେ ଆମ ଧୋତି ପଞ୍ଜାବୀ ପିନ୍ଧି ଆମ ମାଳା ତିଳକ ପକେଇ ସିଏ ହରିନାମ କଲେଣି।
କଲେଣି।
ଆମେ ସବୁ ଏବେ ତାଙ୍କ ଡ୍ରେସ୍, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କଲି। ଚିପା ସାର୍ଟ ଚିପା ପ୍ୟାଣ୍ଟ ଆମ ପିଲା ପିନ୍ଧିଲେ।
ପିନ୍ଧିଲେ।
ତାହେଲେ ସାହୁ ବାବୁ କାହିଁକି ଏ କଥା କହିଲି ନା, ଇଏ ତୁଳସୀ ଦାସ ବାବାଜୀଙ୍କ ମଠରେ ସାରେ ଗାଈ ଜଗିବା ପାଇଁ ଗୋପାଳ ଘରର ପିଲାଟିଏ ଥିଲା, ନାଁଟା ତାର ଜଗୁଆ ଗୌଡ଼।
ହଁ ହଁ। ଜଗୁଆ।
ରାତି ପାହିଲେ ଏକାଦଶୀ ହବ, ଏକାଦଶୀ ତିଥି ହେଲା, ବାବାଜୀ ଶାନ୍ତାନନ୍ଦ ଦାସ ଡାକିଦେଲେ, ଡାକିଲେ ଜଗୁଆ
ଗୁରୁ ବାପା, ଗୁରୁ ବାପା, ବାବା
ଜଗୁ, ହେଲା ହେଲା ହେଲା, ଆଜି ଏକାଦଶୀ ତିଥି,
କାହିଁ ଡାକିଲେ? ହଁ, ଆଜି ଏକାଦଶୀ।
ରୋଷେଇ ହବନି, ଅନ୍ନ ପ୍ରସାଦ କେହି ଖାଇବେ ନା,
ନା।
ଗୁରୁ ବାପା, ମଠରେ ରୋଷେଇ ହବନି?
ମଠରେ ଆଜି ରୋଷେଇ ବନ୍ଦ।
ଆଉ ମୁଁ ଗାଈ ଜଗିବାକୁ ଯାଇଥାନ୍ତି, ମୁଁ କଣ ଭାତ ଗଣ୍ଡେ ଖାଇବି ନା କେମିତି କଣ କରିବି ଆଜ୍ଞା?
ତୁ ଗୋଟେ କାମ କର,
କଣ କରିବି?
ଆଜି ଫଳ ଦିଟା ନେଇଯା, ନହେଲେ ଜଳଖିଆ ନେଇଯା, ଜଳଖିଆ ଖାଇବୁ।
ଫଳ ଏଇଠି ବାବା, ବାବା ଜଳଖିଆ ଜହରଖିଆ ଏତେ ଗୁଡେ ଗାଈ ଚରେଇବି, ଏ ଜଳଖିଆ ଖାଇଲେ ମୋ ପେଟ ପୁରିବ?
ହଁ, ଆଉ
ମୁଁ ଭାତ ଖାଇବି, ଭାତ ନହେଲେ ହବନି।
ସାରେ ଜଗୁଆ ଗୌଡ଼ ହାତ ଯୋଡ଼ିଲା ବାବାଜୀ ଶାନ୍ତାନନ୍ଦ ଦାସଙ୍କ ନିକଟରେ।
ହଁ ହଁ।
ଜଗୁଆ କହିଲା ଅନ୍ନ ନିହାତି ଆବଶ୍ୟକ। ବାବାଜୀ ପଡ଼ିଲେ ଅଡୁଆରେ, ଡାକିଲେ ଜଗୁ, ଯଦି ଅନ୍ନ ପ୍ରସାଦ ଖାଇବୁ ତାହେଲେ ଗୋଟା କାମ କର, ଠେକିଟିଏ ଅଛି ଆଣେ,
ଆଜ୍ଞା। ହଁ, କଣ ବାବା କରିବି? ବାବା ଠେକି ଆଣିଲି।
ଚାଉଳ ପୋଷଟିଏ ପାଟିଏ ଚାଉଳ ଦଉଛି ନିଏ, ହଁ, ପରିବା ଦୋଟି ଦଉଛି ନିଏ, ହଁ,
ଚାଉଳ ଆକୁ ନେଇ କଣ କରିବି? ପରିବା ଏଥିରେ ପୋଟଳ କାଙ୍କଣ ଟିକେ ଦିଟା ଦଉନାହାନ୍ତି, ଭଲ ହବ।
ରହ, ହଁ ହେଲା, ତୁ ଗାଈ ନେଇଯିବୁ, ଇଏ ଠେକିଟାକୁ ନବୁ, ଚାଉଳ ପରିବା ଡାଲି ନବୁ, ରୋଷେଇ କରି ଅରଣ୍ୟରେ ଖାଇ ନବୁ।
ଆଜ୍ଞା। ହଁ ଆଜ୍ଞା। ମଠରେ ରୋଷେଇ ହବନି?
ମଠରେ ଆଜି ରୋଷେଇ ହବନି।
ଆଉ ଯୋଉଠି ଆଉ ମୋର ତ କଣ ନହେଲା ହେଲା, ମୁଁ ଚାଲିଲି ବାବା।
ଜଗୁଆ ଗଉଡ଼ ଠେକି ଧରି ବାପା ଗୋ ପାଳନ କରିବା ପାଇଁ, ଗୋଚାରଣ କରିବା ପାଇଁ ଚାଲିଲା। ଆନନ୍ଦ ମନରେ ଜଗୁ କରିଲା ଗମନ।
ଜୀବନ ଧନ ଧନ ଜୀବନ,
ଆନନ୍ଦ ମନରେ ଜଗୁ କରିଲା ଗମନ।
ଧନ ଧନ ଜୀବନ,
ପ୍ରବେଶ ହୋଇଲା ଯାଇ ନିଘଞ୍ଚ କାନନ।
ଜୀବନ ଧନ ଧନ ଜୀବନ।
ଜଗୁଆ ଗଉଡ଼ ନିଘଞ୍ଚ କାନନରେ ପହଞ୍ଚିଗଲା। ଗାଈ ଛାଡ଼ିଦେଲା, ସାରେ ଅହିଆଟିଏ ଖୋଳିଲା, ଠେକିଟାକୁ ବସେଇଲା, ରୋଷେଇ କାର୍ଯ୍ୟ କଲା।
ହଁ,
ରୋଷେଇ ସରିଲା, ଜଗୁଆ ଗଉଡ଼ର ନଜର ପଡ଼ିଗଲା, ଆରେ ଗୁରୁ ବାପା ତ ମଞ୍ଜ କଦଳୀ ପତ୍ରଟି ଆଣନ୍ତି, କଦଳୀ ପତ୍ର ଉପରେ ଖାଦ୍ୟ ବାଢ଼ି କେତେ ମନ୍ତ୍ର ଉଚ୍ଚାରଣ କରି ରାମ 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 ଜପ କରି ତିନି ଥର ପାଣି ବୁଲେଇ ତାଳି ମାରି ସମର୍ପଣ କରି ଖାଆନ୍ତି।
ଆରେ ହଁ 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 ହଁ,
ଇଏ ଗୌଡ଼ ଘରର ପିଲା ଜଗୁଆ ଯନ୍ତ୍ର ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି।
ଏ
ସାରେ ମଞ୍ଜ କଦଳୀ ପତ୍ରଟିଏ କାଟି ଆଣିଲା।
ହଁ ହଁ,
ବୁଢା ବାପା ଖାଦ୍ୟ ତକ ବାଢ଼ି ଦେଲା। ଇଏ ତ ଗୌଡ଼ ଘରର ପିଲା, ମନ୍ତ୍ର କଣ ଜାଣିବ? ତିନି ଥର ପାଣି ବୁଲେଇଲା, ମାଇଲା ତିନିଟା ତାଳି, ଉଚ୍ଚ କଣ୍ଠରେ ଡାକିଲା, ହେ
ତୁ ଶୀଘ୍ର ତୁ ଆସି ଖାଇଲେ ମୁଁ ଖାଇବି।
ଜଗୁଆ ଡାକିଲା, କହିଲା ରାମ ତୁ ଶୀଘ୍ର ଆସି ଖାଇଲେ ମୁଁ ଖାଇବି, ମତେ ଭାରି ଭୋକ ହେଲା।
ଶୀଘ୍ର ଭୋକ।
ପରମ କୃପାଳୁ ଭକ୍ତବତ୍ସଳ ଦୟାମୟ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ରାମ ଭକ୍ତର କଥାକୁ ଜାଣିପାରିଲେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ,
ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ
ତୋତେ ଖୋଜଇ, ଆରେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ହୋ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜ,
ଆରେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ତ ହୃଦୟ ଚନ୍ଦନ।
ଉଣା କର ନାହିଁ ମନ। ଭାବରେ ବନ୍ଧାରେ ଭକତ ଭାବ ବନ୍ଧାରେ ସେ ତ
ଭକ୍ତବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ଦୟାମୟ ଭଗବାନ ରାମ ଆସି ପହଞ୍ଚିଗଲେ। ସାରେ ଡାକୁ ଡାକୁ ସିନା ଜଗୁଆ ଗୌଡ଼ ଡାକି ଦେଇଛି, ଇଏ ରାମଙ୍କୁ ଦେଖିଛି, ଆଗରୁ କେବେ ଦେଖିନି। ଛିଡ଼ା ହେଇଛନ୍ତି ଭଗବାନ ରାମ। ଜଗୁଆ ମୁଣ୍ଡିଆଟିଏ ପକେଇଲା, ଚିନ୍ତା କଲା ଇଏ ରାମ ହେବେ କି ନାହିଁ।
ଇଏ କିଏ ସେ?
ଗୁରୁ ବାପା ତ କହୁଥିଲେ ରାମଙ୍କ ରୂପଟା। ଜଗୁଆ ଟିକେ ଚାହିଁଲା, କହିଲା ଆରେ କେତେ ମନ୍ତ୍ର ଉଚ୍ଚାରଣ କରି ଡାକନ୍ତି ଗୁରୁ ବାପା, କେହି ତ କେବେ ଆସନ୍ତିନି।
ହଁ ହଁ,
ଇଏ କଣ ହଠାତ?
ମୁଣ୍ଡିଆଟିଏ ପକେଇଲା ଜଗୁଆ ଗୌଡ଼, ରାମଙ୍କ ରୂପକୁ ଦେଖୁଛି।
ହଁ,
କହିଲା ଇଏ ପ୍ରକୃତରେ ସେଇ ରାମ କି ନାହିଁ ମୁଁ ଟିକେ ଦେଖିବି।
ଦେଖିବି।
ସାମ ତାମର ସଦାମ ଶରୀର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜଟା ଜୁଟ ମଣ୍ଡିତ ମୁନି ଶିର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପାଣି ଚାପ ସରକଟି ତୁଣୀର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନୌମି ନିରନ୍ତର
ରଘୁବୀର ସଙ୍କଟ ମୋଚନ ଜୟ ହନୁମାନ।
ମସ୍ତକର ଜଟା ଆଉ ଏ ଧନୁଶରକୁ ଦେଖି ଜଗୁଆ ଚିନ୍ତା କଲା, ଇଏ ନିଶ୍ଚିନ୍ତ ରାମ ହେବେ। ମୁଣ୍ଡିଆଟିଏ ପକେଇଲା, କହିଲା ଦେଖ ରାମ, ଗୁରୁ ବାପା କେତେ ଡାକନ୍ତି କେହି କେବେ ଆସନ୍ତିନି, ଇଏ ତ ପାଟିଏ ଚାଉଳ ରୋଷେଇ ହେଇଛି, ଗୋଟିଏ ପତ୍ର ପଡ଼ିଛି, ତମେ ଯଦି ଖାଦ୍ୟ ଖାଇଦବ ମୁଁ ଖାଇବି କଣ, ଗାଈ ଜଗିବି କିପରି?
ନା।
ଭକ୍ତ ବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ଦୟାମୟ ଭଗବାନ ପ୍ରଭୁ ରାମ ଚିନ୍ତା କଲେ ଜଗୁଆର ଇଏ କି ନ୍ୟାୟ? କିରେ ପତ୍ର ପକେଇଲି, ଖାଦ୍ୟ ବାଢିଲି, ପାଣି ବୁଲେଇ ତାଳି ମାରି ସମର୍ପଣ କରିସାରିବା ପରେ ମତେ କହୁଛି ତମେ କାହାନା। ଭଗବାନ ରାମ ଡାକିଲେ, କହିଲେ ରେ ଜଗୁ
ପ୍ରଭୁ,
ଆରେ ଇଏ କି ନ୍ୟାୟ?
କଣ ନ୍ୟାୟ, କଣ ଖରାପ?
ପତ୍ର ପଡ଼ିଲା, ଖାଦ୍ୟ ବଢା ହେଲା, ସମର୍ପଣ ହେଇସାରିବା ପରେ କଣ ନାଇଁ କରୁଛୁ ଖାଇବୁନି ବୋଲି?
ଆଉ ତମେ ଯଦି ଖାଇଦବ ମୁଁ କଣ ଖାଇବି, ଗାଈ ଜଗିବି? ପ୍ରଭୁ ଯଦି ଆସିଛନ୍ତି ଆଜି ଖାଲି ବାସନା ବାରି ଦେଇ ଯାଅ, ମୁଁ ଖାଇବି, ଖାଦ୍ୟ ନାହିଁ।
ହଁ, ଜଗୁଆ କହିଲା ପ୍ରଭୁ ଯଦି ଆସିଛ ଆଜି ଖାଲି ବାସନା ଟିକେ ବାରି ଦେଇକି ଯାଅ।
ଯୋଉ ବାସନା ହଉଛି।
ର ର ର, ଏଇଠି ଆଉ ଗୋଟିଏ ଦର୍ଶନକୁ ଆଉ ଗୋଟିଏ ତତ୍ତ୍ୱକୁ ମୁଁ ଆପଣମାନଙ୍କୁ ନେବି। ଭଗବାନ ରାମ ଡାକିଲେ, କହିଲେ ଜଗୁଆ ତୋ ଜାତିଟା କଣ ଜାଣିଛୁ?
ମୋ ଜାତି?
ହଁ।
କଣ ମୋ ଜାତି ଉପରେ ଆଖି ପକାଇଲ ନା ପ୍ରଭୁ?
ଆରେ ତାର ଗୁଣ ଇଏ, ତୋ ଜାତିଟା କଣ ଜାଣିଛୁ?
ମୋ ଜାତି?
ସାରେ କ୍ଷମା କରିବେ, ମୁଁ ଜାତି ପ୍ରଥା କଥା କହୁନି, ଗୋଟାଏ ତତ୍ତ୍ୱକୁ ଆପଣମାନଙ୍କୁ ନଉଛି। କହିଲା ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି,
ଅଧମ ଜାତି ହେ ଗୌରେ ବଡ଼ ଅଧମ ଜାତି,
ଘେନିବ ଚାବୁକ ବାଳକେ
ବନେ ବୁଲନ୍ତି ନୀତି।
ବାପା, ଇଏ ପଦଟା ବୋଲିଲା ବେଳେ ମତେ 7 ଥର ଭାବିବାକୁ ପଡୁଛି।
କାହିଁକି ସାରେ, କାହିଁକି?
ର ବସ ବସ, ଗୋଟା ନିଛକ ସତ୍ୟ କଥା ମୁଁ ଆଜି ଆପଣଙ୍କ ନିକଟରେ କହିବି। ଛତିଆବଟ ପାଖରେ ଗୋଟିଏ ଗାଁ ଅଛି, ଗାଁଟିର ନାଁ ହଉଛି ଠେଙ୍ଗଡ଼। ସେ ଗୋପାଳ ସାହି ପାଲା। ଗୋଟେ ବୁଢା ଜଣେ ବସିଥାନ୍ତି, ଏଡ଼େ ଏଡ଼େ ମୋଟା ଭୁଜ, ବୁଢା ନିଶ ରଖିଛି ଦୀପଟା, ଏଡ଼େ ମୋଟା ଠେଙ୍ଗା, ଏତେ ଉଚ୍ଚ ଠେଙ୍ଗା। ଆପଣଙ୍କର ଇଏ ସିନା ପେଣ୍ଡାଲ ଉପରେ ପାଲା, ସେଠି ଏମିତି ଦର୍ଶକ ବସିବେ ପାଲରେ, ପାଲ ଉପରେ ପାଲା। ଆଚ୍ଛା, ଯେତେ ଶୀଘ୍ର ମୁଁ ଏ ପଦଟା ଗାଇ ଦେଇଛି, ଆଗରେ ବସିଥିଲା ସେ ଗୋପାଳ ଘରର ବୁଢା, ଉଚେଇଲା ଠେଙ୍ଗା, କହିଲା ପକେଇବି ବାହାରେ। ରହ ରହ କହି ମୁଁ ହାତ ଦେଖେଇଦେଲି। ମୁଁ କହିଲି ବାପା ଲୋ, କଣ ହେଲା କହନି? ନା କଣ ଆମ ଗୌଡ଼ ଜାତି ଏଇଆ, ତମେ ଆଗ ଏ କଥା କହି ସାର, ତା ପଛରେ ପାଲା ହବ। ତେଣୁ ଏ ପଦକୁ ଯେତେବେଳେ ମୁଁ ଆସେ 7 ଥର ଭାବେ। କ୍ଷମା କରିବେ ଯଦି କିଏ ଗୋପାଳ ଭାଇ ଅଛନ୍ତି, ତାଙ୍କୁ ମୁଁ ଆକ୍ଷେପ କରି କହୁନି। ଇଏ ଯୋଉ ଅର୍ଥଟାକୁ ଆମେ ଅନର୍ଥ କରିଛେ, ତା ଉପରେ ଗୋଟିଏ ଦର୍ଶନ ଆପଣମାନଙ୍କୁ ଦେବି।
ଦେବୀ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ରାମ ଡାକିଲେ, କହିଲେ ଜଗୁ ତୋ ଜାତି କଣ?
ପ୍ରଭୁ, ମୋ ଜାତି?
ହଁ।
ମୋ ଜାତି ପୁରା ଗଉଡ଼।
ସାରେ, ଆମର ଗୋଟା ପୁରୁଣା କଥା ଅଛି ବା ଗୋଟା ଲୋକ କଥା ଅଛି, ଗୋପାଳଙ୍କୁ ସାରେ 80 ବର୍ଷିଆ କହନ୍ତି ନା ଆପଣଙ୍କ ଆଡ଼େ ନାହିଁ?
ଅଛି ଅଛି,
କହ କଣ ବାପା 80 ବର୍ଷିଆ?
ଆମ ନୟାଗଡ଼ ଜିଲ୍ଲାରେ ଅଛି ଆଜ୍ଞା।
ଆର ନାଇଁ, ଆମେ ଅନର୍ଥ କରୁଛେ ସେ ନୁହଁ। ଗୋପାଳ ଭାଇମାନଙ୍କୁ ଆମେ 80 ବର୍ଷିଆ ବୋଲି ଥଟ୍ଟାରେ କହିଦଉ ନା, ଖାଲି କଣ ଏ କଥାଟା ସେଇଥିପାଇଁ ଅଛି?
ତା ଭିତରେ କଣ ରହସ୍ୟ ଅଛି?
ସାହୁ ବାବୁ ଛିଡା ହୁଅ, ତମ ଜାତି କଣ?
ମୋ ଜାତି?
ହଁ।
ଆପଣ ତ ସାହୁ ଡାକୁଛନ୍ତି, ସମସ୍ତେ ଜାଣି ସାରିଲେଣି ସାହୁ।
ହଁ।
ସାହୁ ତ କେତେ ପ୍ରକାର ଅଛି।
ହଁ।
ଆମେ ହେଲୁ ଗୁଡ଼ିଆ ସାହୁ, ସେଇ ଛଣାଛଣି ଦୋକାନ ଆମର
ଗୁଡ଼ିଆ। ଆ ରହ, କେତେ ପ୍ରକାର ସେ ଫେଣେଇଲା, କହିଲା ଛଣାଛଣି ସାହୁ ଆମର। ତାହେଲେ ତମର ହେଲା ଗୁଡ଼ିଆ, ତମରି ଠୁ ଆରମ୍ଭ ହଉ।
ଆଜ୍ଞା।
ମାରିଲେଣି ସାରେ, ଆଉ କଣ ମୋଠୁ
ଆରେ ଜାତି ପ୍ରଥା ଉପରେ ମୁଁ କହୁନି, ଇଏ ସମାଜ ପାଇଁ ଗୋଟିଏ ବାର୍ତ୍ତା ଅଛି, ଆମର ଗୋଟିଏ ଲୋକ କଥା ଅଛି।
ଆଉ କଣ ମତେ କହିବେ
ଅଛି।
ବାପା, ବେଳେ ବେଳେ ଆମେ ସବୁ ଏ କଥା କହିଥାଉ। କହିଲା ଗୁଡ଼ିଆ 15 ତେଲି ଦେଇଛି,
ଏ ଗୁଡ଼ିଆ 15 ତେଲି ଦେଇଛି,
ଏ ଗୁଡ଼ିଆ 15 ତେଲି ଦେଇଛି,
ଏ ଗୁଡ଼ିଆ 15 ତେଲି ଦେଇଛି,
ତନ୍ତି କାଳେ କାଳେ ଗୌଡ଼ ଅଛି।
ତନ୍ତି କାଳେ କାଳେ ଗୌଡ଼ ଅଛି।
ରହ ସାହୁ ବାବୁ, ରହ, ମୋ ଭାଇମାନେ ହସିଲେଣି, ସାରେ କ୍ଷମା କରିବେ, ମୁଁ ଜାତି ପ୍ରଥା କଥା ଜମା କହୁନି।
ନା କହୁନା ଯେ
ରହ,
ଆଏ ଶୁଆଇ ଦେବେ କଣ? ମୁଁ ତ ହିଟ୍ ହେଲେନି ଆଉ।
କାହିଁକି
ଏ କୋଉ ପାଳିଆ ବାୟକ ଉପରେ ଆପଣ ଲକ୍ଷ୍ୟ ପଡ଼ିଲାନି? ମୋରି ଘର କଥା ମୋରି କଥା ଆରମ୍ଭ କଲେନି ଗୁଡ଼ିଆ। ମୁଁ ଯେମିତି କହିଲି ଗୁଡ଼ିଆ ସାହୁ, ମୋରି କଥା କଣ ଆଜ୍ଞା?
ସାହୁ ବାବୁ? ଆରେ ମୁଁ ତମ କଥା କହୁନି କି ବାବୁମାନଙ୍କ କଥା କହୁନି।
କଣ ଏନେ ବୋଲି ସାରିଲେଣି
ର, ୟା ଭିତରେ ଗୋଟା ତତ୍ତ୍ୱ ଅଛି, ସାରେ କ୍ଷମା କରିବେ।
କଣ
ଇଏ ତ ବଣିକ ସଂଘ ପାଲା, ବ୍ୟବସାୟୀ ଭାଇମାନେ ଅଛନ୍ତି ନାଇଁ?
ହଁ,
କୋଉ ଭାଇ ମନରେ ଦୁଃଖ ଆସିବ କଣ କହିବେ, ଗୁଡ଼ିଆଙ୍କୁ କଣ 15 ବର୍ଷିଆ କହିଲେଣି? ସାହୁ ବାବୁ, କଣ ଗୁଡ଼ିଆ 15 ବର୍ଷ?
ଗୁଡ଼ିଆ 15?
ହଁ,
ହଁ, ଗୋଟେ ମୁଣ୍ଡ ଖଟେଇବା ନା।
ଆଚ୍ଛା,
ଗୁଡ଼ିଆ 15 ଅର୍ଥ ଯୋଉ ଲେଖା ହେଇଛି, ଗୁଡ଼ିଆ ପିଲାଟା 15 ବର୍ଷର ହେଇଗଲେ ତାର ଟିକେ ବଳ ଆସିଲେ ସେ ଗାଁ ଗାଁ ଧରି ବରା ପକୋଡ଼ି ପିଆଜି ଗୁଲୁଗୁଲା ବିକିକିରି ତା ବାପ ମାକୁ ପୋଷି ପାରିବ।
ହଁ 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 ହଁ,
ଆଉ ତମ ଜାତି କେହି ପୋଷି ପାରିବେନି।
ରହ ରହ ରହ, ବୁଢା ଗୋଟା ମୁଣ୍ଡ ଖର୍ଚ୍ଚ କଲା ଆଉ କହିଲା ମୋ ଜାତିଟାକୁ ମୁଁ କାହିଁ ତଳେ ପକେଇବି?
ଆମେ ଗୁଡ଼ିଆ 15 ବର୍ଷ। ହଁ ହଁ
ହେଁ, ତାହେଲେ 15 ବର୍ଷ ହେଲେ ତମ ଦେହରେ ଶକ୍ତି ଆସିଲେ ତେଲ ଟିଣ ନେଇ ଗାଁ ଗାଁରେ ବ୍ୟବସାୟ କରି ଜୀବିକା ନିର୍ବାହ କର। ଆଚ୍ଛା, ତେଲି ଦେଇଛି,
ହଁ, ତେଲି ଆଉ ଟିକେ ବଳୁଆ ତେଲି 23 ବର୍ଷ ହେଲେ ସିଏ ଟିଣ ଧରି ଗାଁରେ ବେପାର କରିବ। ଗୁଡ଼ିଆ 15 ବର୍ଷ ହେଇଗଲେ ସେ ଗାଁରେ ବେପାର କରିବ।
ତନ୍ତି କାଳେ କାଳେ।
ତନ୍ତି କାଳେ କାଳେ କଥାରେ କହନ୍ତି, ତନ୍ତି କାଳେ କାଳେ ଓଲା।
ହଁ,
ଗପ ଗଛ ଧରିକିରି ବୁଢୀ ମରିଥିଲେ, କୁହୁଡ଼ି ପହଁରିଥିଲେ।
ଏଇଟା ସୁଦୁ ମାଡୁଆଟିଏ। ହଁ, ଆରେ ନା, ର ର ର ର, ୟା ଭିତରେ ଗୋଟା ତତ୍ତ୍ୱ କୁହା, ସାରେ କ୍ଷମା କରିବେ, ଯା 2 ଘଣ୍ଟା ଶୁଣିବା କେବଳ ତତ୍ତ୍ୱ କଥା ଶୁଣିବା।
ମତେ ରଗତ ନହେଲେ
ଏଇନେ ପ୍ରତିପକ୍ଷ ଗାୟକ ମହୋଦୟ ମୋ ଓଝା ଭାଇ ଆସିବେ, ସିଏ ଭଲ ରଜାଟିଏ ରାଣୀଟିଏ ବାହାରିବ, ତାଙ୍କର ସେ ଏଇନେ ବିଷୟ କଥା କହିବେ। ର, ଆମେ ଚାରିପଦ ତାତ୍ତ୍ୱିକ କଥା ଶୁଣିବା, ୟା ଭିତରେ ଗୋଟିଏ ଦର୍ଶନକୁ ମୁଁ ଆପଣମାନଙ୍କୁ ନଉଛି। ତେଣୁ ଗୁଡ଼ିଆ 15 ତେଲି ଦେଇଛି,
ଗୁଡ଼ିଆ 15 ତେଲି ଦେଇଛି,
ଗୁଡ଼ିଆ 15 ତେଲି ଦେଇଛି,
ଗୁଡ଼ିଆ 15 ତେଲି ଦେଇଛି,
ତନ୍ତି କାଳେ କାଳେ ଗୌଡ଼ ଅଛି।
ତନ୍ତି କାଳେ କାଳେ ଗୌଡ଼ ଅଛି।
ଗୁଡ଼ିଆ 15 ଯୋଡ଼ିଏ ଅର୍ଥ କହୁଛି ବାପା। ଗୁଡ଼ିଆ ଘରର ଦ୍ରବ୍ୟ ମିଠା। ମିଠାର ଗୋଟିଏ ଭଲ ଗୁଣ ହେଲା ଇଏ ଆମର ମେଧା ଶକ୍ତିକି ବୃଦ୍ଧି କରେ, ଜ୍ଞାନକୁ ବୃଦ୍ଧି କରେ। ଯେତିକି ବାପା ଭାଇମାନେ ବସିଛ, ମୁଁ ବିନମ୍ରତାର ସହକାରେ କହୁଛି ସାରେ, ଯେଉଁ ପିଲାର ସ୍ମରଣ ଶକ୍ତି ରହୁନଥିବ, ପାଠ ମନେ ରହୁନଥିବ, ଆପଣ ତାକୁ ମିଠା ଖାଇବାକୁ ଦିଅନ୍ତୁ। ମିଠାର ଗୋଟିଏ ଭଲ ଗୁଣ ହଉଛି ମେଧା ଶକ୍ତି ବୃଦ୍ଧି କରିବ, ଜ୍ଞାନ ବୃଦ୍ଧି କରିବ।
ହଁ,
ଆର ତାହେଲେ କାହିଁକି ଏ କଥା କହିଲି ନା, ଏଇ ନିକଟ ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଆମେ ତ ଦେଖିନୁ, ଆମେ ଯାହା ଶୁଣିଛୁ, କୁଆଡ଼େ ରଥ ଶର୍ମା ମହୋଦୟଙ୍କୁ ଆପଣ ଯଦି ଜଳଖିଆ ଖାଇବାକୁ ଡାକନ୍ତି, ସେ 2 କିଲେ ମିଠା ଖାଇଦିଅନ୍ତି। ତାହେଲେ ସାହୁ ବାବୁ କାହିଁକି ଏ କଥା କହିଲି ନା, ଇଏ ହେଲା ପ୍ରଥମ କଥା।
କାହିଁକି?
15 ବର୍ଷ ପର୍ଯ୍ୟନ୍ତ ଛୁଆଟା ଯଦି ମିଠା ଖାଇଲା, ତା ମେଧା ଶକ୍ତି କି ଜ୍ଞାନର ବୃଦ୍ଧି ହେବ। 2 ନମ୍ବର ଅର୍ଥକୁ ଆମେ ଆସିବା ସାରେ। ଗୁଡ଼ିଆ 15, ପିଲାଟାର 15 ବର୍ଷ ପର୍ଯ୍ୟନ୍ତ ମିଠାଳିଆ କଥା ରହିବ, ଆଉ ତେଣିକି ସେ ମିଠା କଥା ଆପଣ ପାଇବେନି।
ନା।
ତେଲି 23, ତେଲି ଘରର ଦ୍ରବ୍ୟ ହଉଛି ତେଲ। ସାରେ ତେଲ ଛଣା ଜିନିଷ ଆପଣ 23 ବର୍ଷ ପର୍ଯ୍ୟନ୍ତ ଖାଇଲେ, ବରା ପିଆଜି ଇତ୍ୟାଦି, ପେଟରେ ହାତ ମାରିଦେଲେ ହଜମ ହେଇଗଲା। ଏବେ ଯୋଉ 70 ବର୍ଷ 80 ବର୍ଷର ମଉସା ବସିଛନ୍ତି, ଆପଣଙ୍କୁ ଯଦି 8ଟା ବରା ଦିଆଯିବ ଏବେ ଆଉ ଚଳିବ? ବୁଢା ବାପା ନାହିଁ କଲେଣି।
ମୋର ଗ୍ୟାସ, ମୋର ଗ୍ୟାସ।
ଏ ରହ, ହଉ ରହ, କହିଲା ମୋର ଗ୍ୟାସ ହେଇଛି। ତାହେଲେ କାହିଁକି ଏ କଥା କହିଲି ନା, ତେଲ ଛଣା ଜିନିଷ ଆମେ 23 ବର୍ଷ ପର୍ଯ୍ୟନ୍ତ ବିଶେଷ ଭାବରେ ଖାଇପାରିବା, ତେଣିକି ଆଉ ଦେହରେ ସେ ଯିବନି।
ହଁ ହଁ, ନାଇଁ ନାଇଁ ନାଇଁ,
ସାରେ ତନ୍ତି କାଳେ କାଳେ,
କାଳେ କାଳେ
ସାହୁ ବାବୁ କଣ ତନ୍ତି କାଳେ କାଳେ?
ମୁଁ ତ କହିଛି କାଳେ କାଳେ ହେଲା, ମତେ ଆଉ କଣ ପଚାରିବେ?
ନା, ତନ୍ତି ଘରର ଦ୍ରବ୍ୟ ହଉଛି ଆପଣମାନଙ୍କର ବସ୍ତ୍ର। ଛୁଆ ଜନ୍ମ ଠାରୁ ସାରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଦେଖିବେ ବସ୍ତ୍ର ଆମକୁ ଛାଡ଼ିନି। ତେଣୁ ତନ୍ତି ଘରର ଦ୍ରବ୍ୟକୁ ଆମେ କାଳେ କାଳେ ମଧ୍ୟ ବ୍ୟବହାର କରୁଛେ। ତନ୍ତି କାଳେ କାଳେ ଗୌଡ଼ ଅଛି।
କୌଣସି ଆଜ୍ଞା
ସାହୁ ବାବୁ, ଗୌଡ଼ ଘରର ଦ୍ରବ୍ୟ ହଉଛି ଦଧି, ଦୁଗ୍ଧ, ଛେନା, ଘୃତ ଇତ୍ୟାଦି।
ହେଇ
80 ବର୍ଷ ପର୍ଯ୍ୟନ୍ତ ବୁଢା ମଉସାଙ୍କୁ ଯଦି ଛେନା 200 ଏନେ ଦିଆଯିବ, 100 ଦିଆଯିବ, ଯେମିତି ହଉ ଟିକେ ଚାଲିବ। ନହେଲେ ଘିଅ 4 ଟୋପା ଯଦି ଭାତରେ ପକେଇଦେବେ ଆଜ୍ଞା ଚାଲିବ। କିନ୍ତୁ ଆମେ ତାକୁ ଗୋଟେ ଅନର୍ଥ କରି ଥଟ୍ଟା ମଜାରେ କହିଦେଉ ଗୌଡ଼ଙ୍କୁ 80। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ରାମ ଡାକିଦେଲେ, କହିଲେ ଜଗୁ
ପ୍ରଭୁ
ତାହେଲେ ତୁ କଣ କହୁଛୁ? ଜଗୁ ହସ୍ତ ଯୋଡ଼ିଦେଲା, କହିଲା ପ୍ରଭୁ ଇଏ ଏକାଦଶୀରେ ମୁଁ ପାଟିଏ ଚାଉଳ ଆଣିଛି, ରୋଷେଇ କରିଛି, ଯଦି ଆପଣ ଆସିଛନ୍ତି ଖାଲି ବାସେନା ବାରି ଦେଇ ଯାଆନ୍ତୁ।
ଯାଆନ୍ତୁ।
ଆର ଏକାଦଶୀ କି ଯଦି ଆସିବେ ଆପଣ ମତେ କହିଲେ ମୁଁ ଆପଣଙ୍କ ପାଇଁ ପାଏ, ମୋ ପାଇଁ ପାଏ, ଦି ପା ଚାଉଳ ଆଣିବି, ରୋଷେଇ କରି ଆମେ ଦି ଜଣ ଖାଇ ନବା।
ହଁ ହଁ
ଆଜ୍ଞା ସର୍ତ୍ତ ରହିଲା, ଆର ଏକାଦଶୀ କି ପ୍ରଭୁ ଆସିବେ। ଜଗୁଆ ଚାଲିଗଲା। ଏବେ ଏ ଘଟଣାଟା ହେଇଛି କଣ? ହଉ ଦିନ ପରେ ଦିନ ଗଲା, ପୁଣି ଏକାଦଶୀ ହେଲା, ବାବାଜୀ ମନେ ପଡ଼ିଲା, ଜଗୁଆ ଡାକିଲେ ଭଲା। ପୁନର୍ବାର ଏକାଦଶୀ ଆସି ପହଞ୍ଚିଲା।
ହଁ ହଁ,
ବାବାଜୀ ଶାନ୍ତାନନ୍ଦ ଦାସ ଡାକିଦେଲେ, କହିଲେ ଜଗୁ
ବାପା ପୁଣି କାଇଁ ଡାକିଲେ?
ଇଏ ଏକାଦଶୀ କି ଅନ୍ନ ଖାଇବୁ ନା ଜଳଖିଆ ଫଳ ଆହାର କରିବୁ?
ଓହୋ, ଆଜି କଣ ଏକାଦଶୀ କି ବାବା?
ଆଜି ପବିତ୍ର ଏକାଦଶୀ ତିଥି।
ନା ନା, ମୋର ଫଳ କି ଜଳଖିଆ ଦରକାର ନାହିଁ, ମୁଁ ଖାଇବି ଭାତ, ମୁଁ ଜଙ୍ଗଲରେ ଖାଇବି ରୋଷେଇ କରି।
ତେବେ ଠେକିଟା ଆଣେ।
ଆଜ୍ଞା
ଜଗୁଆ ଯେତେବେଳେ ଠେକିଟା ଆଣିଲା, ବାପା ପାଟିଏ ଚାଉଳ ବାବାଜୀ ଦେଲେ,
ହଁ ହଁ,
ବାବା କେଇଟା?
ଡାଲି ପୋଷେ ଦେଲେ, ପରିବା ଦୋଟି ଦେଲେ, କହିଲେ ଯା।
ହଁ ହଁ ବାବା, ଏ ପାଏ ଚାଉଳ ପୋଷେ ଡାଲି ପରିବା ଦିଟା ହଉନି ଆଜ୍ଞା, ପାଉନି ପାଉନି,
ହଁ, ଜଗୁଆ ଗୌଡ଼ ହସ୍ତ ଯୋଡ଼ିଲା, କହିଲା ଗୁରୁ ବାପା ଗାଈ ଓଡ଼େଇବା ଭାରି ପରିଶ୍ରମ କାମ, ଇଏ ପାଟିଏ ଚାଉଳ ଅଣ୍ଟଉନି, ଆଉ ପାଟିଏ ଚାଉଳ ଦିଅନ୍ତୁ।
ଆଉ ପେଟ ପୁରୁନି, ରୋଷେଇ ହବ।
ଅର ବାବାଜୀ ଦି ପା ଚାଉଳ ଦେଲେ, ସାରେ ଦି ପୋଷ ଡାଲି ଦେଲେ, ପରିବା ଦେଲେ। ପୂର୍ବ ପରି ଜଗୁଆ ନେଇ ଚାଲିଲା ଅରଣ୍ୟକୁ, ଗାଈ ନେଇଗଲା ରୋଷେଇ କରି ଖାଇବ। ପୂର୍ବ ପରି ଜଗୁ ଏବେ କରିଲା ଗମନ,
ଧନ ଜୀବନ
ହୋଇଲା ଯାଇ ନିଘଞ୍ଚ କାନନ।
ଜୀବନ ଧନ ଧନ ଜୀବନ।
ପୂର୍ବ ପରି ଜଗୁଆ ଗୌଡ଼ ରୋଷେଇ କାର୍ଯ୍ୟ ସାରି ଦେଇଛି, ମଞ୍ଜ କଦଳୀ ପତ୍ର ଦୋଟା କାଟି ଆଣିଲା, ଖାଦ୍ୟ ତକ ରଖିଦେଇଛି, ପାଣି ବୁଲେଇ ଦେଇ ମାଇଲା ତିନିଟା ତାଳି, ଉଚ୍ଚ କଣ୍ଠରେ ଡାକିଲା ହେରା।
ତୁ ଶୀଘ୍ର ଆ, ତୁ ଖାଇଲେ ମୁଁ ଖାଇବି।
ର ଜଗୁଆ ଗୌଡ଼ ଯେତେବେଳେ ଭକ୍ତି ସହକାରେ ସାରେ ଡାକି ଦେଇଛି, ଜଗୁଆ ଦେଖିଲା ବେଳକୁ ତା ସମ୍ମୁଖରେ ବୁଢା ବାପା ଦି ଜଣ ଛିଡା ହେଇଛନ୍ତି। ଜଗୁଆ ଛାତିଟା ଦକ୍ କରି ହେଇଗଲା। ଜଗୁଆ ଚିନ୍ତା କଲା, ଆରେ ଇଏ ରାମ ଭଦ୍ର ଲୋକ ନୁହଁ, କିଏ କଥା ଦେଇଦେଲ ତମେ ଏକାଦଶୀ କି ଜଣେ ଆସିବ, ଏବେ କଣ ଦି ଜଣ ଆସିଲଣି? ଜଗୁଆ ମୁଣ୍ଡିଆଟିଏ ପକେଇଲା, କହିଲା ପ୍ରଭୁ, ମୁଁ ଭାବୁଛି ଆପଣ ଭଲ ଲୋକ ନୁହନ୍ତି, କିଏ କଥା ଦେଇଦେଲ ତମେ ଜଣେ ଆସିବ,
ପ୍ରଭୁ, ଜମା ଭଲ ନୁହଁ।
ଆଉ ଦି ଜଣ
ଏବେ କଣ ଦି ଜଣ ଆସିଛ?
କଣ ମୋ ପୁଅର ଭୋଜି ଭାତ ହଉଛି, ଗାଈ ତ ଖାଇବ।
ଆରେ ରହ। ଜଗୁଆ ଦେଖିଲା ଦି ଜଣ କିଏ? ନୀଲାମ୍ବୁଜସ୍ୟା ମଲା କୋମଲାଙ୍ଗମ ସୀତା ସମାର
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣौ ମହାସାୟକ ଚାରୁଚାପଂ
ମହାସାୟକ ଚାରୁଚାପଂ
ନମାମି ରାମଂ ରଘୁବଂଶନାଥଂ।
ନମାମି ରାମ ରଘୁବଂଶନାଥಂ, ନମାମି ରାମ ରଘୁବଂଶନାଥಂ।
ଜଗୁଆ ଗୌଡ଼ ମୁଣ୍ଡିଆଟିଏ ପକେଇଲା, କହିଲା ପ୍ରଭୁ, ଇଏ ଆପଣ ଦି ଜଣ ଆସନ୍ତୁ କି ତିନି ଜଣ ଆସନ୍ତୁ, ମୋର ଆପତ୍ତି ନାହିଁ।
ନା।
ଆପଣଙ୍କ ପାଇଁ ଗୋଟିଏ ପତ୍ର ପଡ଼ିଛି, ମୋ ପାଇଁ ଗୋଟିଏ ପତ୍ର ପଡ଼ିଛି, ମୋ ପାଖରେ ହାତ ବାଜିବନି। ପରମ କୃପାଳୁ ଭକ୍ତ ବତ୍ସଳ ଦୟାମୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଚିନ୍ତା କଲେ, ଆରେ ଇଏ ଜଗୁଆର ଭକ୍ତି ତ କମ ନୁହଁ। ଜଗୁଆ ହାତ ଯୋଡ଼ିଲା, କହିଲା ଦେଖ ପ୍ରଭୁ, ତମେ ଏଥର ମତେ ସିଦ୍ଧାନ୍ତ କରି କୁହ, ଆର ଏକାଦଶୀ କି ଦି ଜଣ ଯଦି ଆସିବ ମତେ ସେଇ କଥା ଛିଣ୍ଡେଇ କହୁନା, ମୁଁ ତମ ଦି ଜଣଙ୍କ ପାଇଁ ଦି ପା, ମୋ ପାଇଁ ପାଏ ଚାଉଳ, ତିନି ଜଣଙ୍କ ପାଇଁ ତିନି ପା ଚାଉଳ ରୋଷେଇ କରି ନବା।
ପ୍ରଭୁ, ହଁ,
ଆଜ୍ଞା କଥା ଠିକ ସେଇଆ ହେଲା। ପୁନର୍ବାର ଯେତେବେଳେ ଏକାଦଶୀ ପଡ଼ିଲା, ଜଗୁଆ ଗୁରୁ ବାପାଙ୍କୁ ମାଗିଲା ତିନି ପା ଚାଉଳ। ବାବାଜୀ ତିନି ପା ଚାଉଳ ଦେଲେ, ତିନି ପୋଷ ଡାଲି ଦେଲେ। ହଁ, ତିନି ପୋଷ ଡାଲି ଦେଲେ, ପରିବା ଦେଲେ। ଇଏ ବାପା କଥାଟା ଏମିତି ପାଞ୍ଚ ପା ପର୍ଯ୍ୟନ୍ତ ଯିବ। ଯେତେବେଳେ ପାଞ୍ଚ ପା ଚାଉଳ ହେଲା, ବାବାଜୀଙ୍କ ମନରେ ସନ୍ଦେହ ଜାତ ହେଲା। ବାବାଜୀ ଚିନ୍ତା କଲେ, ଆରେ ଇଏ ଖାଉଛି ନା କରୁଛି କଣ? ବାବାଜୀ ଦିନେ ଅନ୍ତରାଳରେ ଆସି ଦେଖିଲା ବେଳକୁ ସାରେ ରାମ ଲକ୍ଷ୍ମଣ ସୀତା ହନୁ ଆବିର୍ଭାବ ହେଇଛନ୍ତି, ଜଗୁଆ ମୁଣ୍ଡିଆ ମାରୁଛି। ବାବାଜୀ ଜଗୁଆ ଗୌଡ଼ ପାଦ ତଳେ ସେଦିନ ଲମ୍ବ ହେଇ ପଡ଼ିଗଲେ। କହିଲେ ଜଗୁରେ, ଆଜିଠୁ ମୁଁ ତୋର ଭକ୍ତ, ତୁ ମୋ ଗୁରୁ। କାହିଁକି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କହିଲେ ଜାଣୁ ନ ଜାଣୁ ମୋ ମହିମାରେ,
ସେ ମହିମା ଜାଣୁ ନ ଜାଣୁ ସେ ମହିମା ହେ, ସେ ମହିମା।
ଭଜନ୍ତି ଭକତ ଉତ୍ତମା ହେ,
ସେ ଉତ୍ତମା, ଭଜନ୍ତି ଭକତ ଉତ୍ତମା ହେ, ସେ ଉତ୍ତମା।
ସାରେ ମନ୍ତ୍ର ନ ଜାଣୁ, ଯନ୍ତ୍ର ନ ଜାଣୁ, ଭକ୍ତି ଭାବ ଦ୍ୱାରା ଜଗୁଆ ଗୌଡ଼ ସେଦିନ ଭଗବାନଙ୍କୁ ଆବିର୍ଭାବ କରେଇଥିବାରୁ ଏଇ ଜଗୁଆ ଗୌଡ଼ କଥାକୁ ସ୍ମରଣ ରଖିବାକୁ ଯାଇ ଏକାଦଶୀ ତିଥିରେ ଆପଣ ଶ୍ରୀକ୍ଷେତ୍ର ଗଲେ, ଅନ୍ନ ପ୍ରସାଦ ଖାଇବେ, କାଳିଆର ମହାପ୍ରସାଦ ଆପଣମାନେ ଖାଆନ୍ତି।
ଯାଇ ଖାଇବେ।
ତେବେ ଯାହା ହଉ, ସେଇ ନୀଳକନ୍ଦର ବିହାରୀ ଜଗନ୍ନାଥ ମହାପ୍ରଭୁ ଅଦ୍ୟ ଦ୍ୱିତୀୟ ଯାମିନୀର ପ୍ରଥମ ସ୍ତବକରେ ଉପନୀତ ହୋଇ କର୍ମକର୍ତ୍ତା ମହୋଦୟଙ୍କର, ଆଗନ୍ତୁକ ଭାଇ ବନ୍ଧୁମାନଙ୍କର, ସମସ୍ତ ମା ଭଉଣୀମାନଙ୍କର, ଏ ଗ୍ରାମ ଅଞ୍ଚଳ ଦେଶ ବିଶ୍ୱର କଲ୍ୟାଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ।
ପ୍ରଭୁ
ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର। ନାଇଁ ଏ ନିୟତି ହସାଏ, ନିୟତି କନ୍ଦାଏ, କିଏ ହସ କାନ୍ଦ ତାର ବ୍ରତ, କିଏ ସନ୍ଦେହୀ ଜନାର, ସନ୍ଦେହୀ ଜନାର ତାରା ନେତ୍ରରୁ କିରେ ନୀରବ ହେ ଅବିରତ।
ଲୋକ ତମେ କାଇଁ ରାଗୁଛ?
ହଉ ବାପା, ବସ ବସ ବସ।
ବାପା ରାଗନା ଚାଲେ
କଣ କରିବା, ଏସବୁ ଏବେ ଆମ ପାଇଁ ଅଡୁଆ ହେଲାଣି। ହଉ ତାହେଲେ ସାହୁ ବାବୁ, ନିୟତିର ନୀତି ଚକ୍ର ବଡ଼ ବିଚିତ୍ର।
କଣ ବିଚିତ୍ର?
ସାରେ କେତେବେଳେ କା ଭାଗ୍ୟ ଚକ୍ରରେ କଣ ଆଣେ କେହି କହିପାରିବେ ନାହିଁ। କେତେବେଳେ କିଏ କେଉଁଠି ହସିଲାଣି ତ କେତେବେଳେ କା ଭାଗ୍ୟରେ କାନ୍ଦିବାକୁ ଆସେ। ଏଠି ଯେତେ ଭାଇମାନେ ବାପାମାନେ ଆମେ ବସିଛେ, କେହି ଛାତିରେ ହାତ ମାରି ଆମେ କହିପାରିବା ନାହିଁ ଭଗବାନ ଆମ ଭାଗ୍ୟରେ ଷୋଳପଣ ସୁଖ ଦେଇଛନ୍ତି।
ହଁ ହଁ।
ତାହେଲେ ସାହୁ ବାବୁ, କାହିଁକି ଏ କଥା କହିଲି ନା, ସେଦିନ ଲଙ୍କା କଟକରେ ସାରେ ଲଙ୍କପତି ଦଶାନନ ରାବଣର ବିନାଶ ଘଟିଛି।
ଆଜ୍ଞା ଘଟିଛି।
ସୁବର୍ଣ୍ଣ ଲଙ୍କା କଟକର ଜଣିଏ ହେବେ ସମ୍ରାଟ।
ହଁ ହଁ।
ସେ କିଏ?
କିଏ?
ଦୈତ୍ୟପତି ବିଭୀଷଣ ଧରି ଆର୍ଯ୍ୟ ଧର୍ମ ଏବେ।
ଏ ଧରି
ଯାହା ପାରେ ହୃଦୟ ବହି ବୈରାଗ୍ୟତା ମର୍ମ ଏବେ। ସୁବର୍ଣ୍ଣ ଲଙ୍କା କଟକରେ ଭକ୍ତ ବିଭୀଷଣ ହେଇଛନ୍ତି ରାଜା। ସମଗ୍ର ଲଙ୍କା କଟକ ଆଜି ଆର୍ଯ୍ୟ ଧର୍ମରେ ପ୍ରଚାରିତ ହେଉଛି। ଚତୁର୍ଦିଗରୁ ଶବ୍ଦ ଭାସି ଆସୁଛି, ଜୟ ରାମଚନ୍ଦ୍ରଙ୍କର ଜୟ, ଭକ୍ତବତ୍ସଳ ପ୍ରଭୁ ରାମଚନ୍ଦ୍ରଙ୍କର। ସମଗ୍ର ଲଙ୍କା କଟକ ରାମ ସୀତା ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି।
ହଁ।
ସାହୁ ବାବୁ, ବିଭୀଷଣଙ୍କର ଏକ କନ୍ୟା ଥିଲେ। ସାରେ ଆମ ପୁରାଣ କୁହନ୍ତି ଭକ୍ତ ବିଭୀଷଣଙ୍କର ଗୋଟାଏ କନ୍ୟା ଥିଲେ।
ଆଚ୍ଛା।
ନାଇଁ, ତା ନାଁ କଣ? ର ର, କାହିଁ ସେ ବୁଢା ଖାଲି ସାଲୁ ସାଲୁ ହଉଛି। ଆରେ ରାବଣର ବିନାଶ ପରେ ଭକ୍ତ ବିଭୀଷଣ ଯେତେବେଳେ ସମ୍ରାଟ ହେଇଛନ୍ତି, ଇଏ ବିଭୀଷଣଙ୍କର ସାରେ ଏକ କନ୍ୟା ଥିଲେ, ନାଁଟା ତାର ଆମ
ଆଚ୍ଛା।
କହିଲେ ଏଠି 5 ଜଣ ବାପା ବସିଛନ୍ତି, ଏକା ସମୟରେ କହିଲେ ବିଭୀଷଣଙ୍କ ଝିଅ ନାଁଟା ତ୍ରିଜଟା। ବାପା କ୍ଷମା କରିବେ, ବିଭୀଷଣ ଝିଅ ନାଁ ତ୍ରିଜଟା ନୁହଁ ନା, ତ୍ରିଜଟା ହଉଛି ତାର ଉପାଧି। ସାହୁ ବାବୁ, ଠାକୁର ଜଗନ୍ନାଥ ନୁହନ୍ତି, ଜଗନ୍ନାଥ ଉପାଧି। ବଶିଷ୍ଠ କୁଳଗୁରୁ ନୁହନ୍ତି, ବଶିଷ୍ଠ ହଉଛି ଉପାଧି। ସାରେ ଗଜପତି ରାଜା ନୁହନ୍ତି, ଗଜପତି ହେଲା ଉପାଧି। ତାହେଲେ ଆସନ୍ତୁ ପୁରାଣର ତତ୍ତ୍ୱ ଭିତରକୁ ଯିବା। ଯାହା ଘଣ୍ଟେ ଦେଢ଼ ଘଣ୍ଟା ଆଉ ଶୁଣିବା କଥା ଶୁଣିଦିଅ, ଆଉ ସିଆଡ଼ କଥା ନୁହଁ ମ, ସିଆଡ଼ କଥା ନୁହଁ। ର ର ର, ତାହେଲେ କାହିଁକି ଏ କଥା କହିଲି? ନାଇଁ, ଏ ବିଭୀଷଣଙ୍କର ଝିଅ ନାଁଟା କଣ? ଗୋଟା ଶ୍ଲୋକ ଗାଉଛି, କହିଲେ ସୁବ୍ରତା ସନ୍ଧ୍ୟା ଶିକ୍ଷିତା ସାୟଂ ପ୍ରାତଃ ମଧ୍ୟାହ୍ନେ ତ୍ରିଦେବା ଦେବୀ ଶୀର୍ଷାଳୀ ତ୍ରିଜଟାନାଂ ଶୌଚ୍ୟତେ।
ଆଜି 20-20 ମ୍ୟାଚ୍।
ବିଭୀଷଣଙ୍କର ଝିଅ ନାଁ ସୁବ୍ରତା। ଇଏ ଝିଅର ନାଁଟା ହଉଛି ସୁବ୍ରତା।
ସୁବ୍ରତା।
ବୁଢା ବାପା, ରାକ୍ଷସ ହିରଣ୍ୟକଶ୍ୟପ ନୁହଁ, ସୁବର୍ଣ୍ଣ ଶଯ୍ୟାରେ ଶୟନ କରିବାରୁ ୟା ନାଁଟା ହେଇଛି ହିରଣ୍ୟକଶ୍ୟପ। ଅତଏବ ଏ ଝିଅ ନାଁ ହଉଛି ସୁବ୍ରତା। ଏ ଝିଅ ତ୍ରିଜଟା ଉପାଧି ପାଇଛି।
କେମିତି ପାଇଲା?
ସାହୁ ବାବୁ, ସାୟଂ ପ୍ରାତଃ ମଧ୍ୟାହ୍ନେ, ପ୍ରଭାତ ସମୟରେ ଏ ଝିଅ କୁମାରୀ,
ହଁ ହଁ
ମଧ୍ୟାହ୍ନ ସମୟରେ ଏ ଝିଅ ଯୌବନ ରୂପକୁ ଧାରଣ କରେ, ସାୟଙ୍କି ସନ୍ଧ୍ୟା ସମୟରେ ବାର୍ଦ୍ଧକ୍ୟ ରୂପକୁ ଧାରଣ କରି ତିନି ସମୟରେ ତିନୋଟି ମନ୍ତ୍ରରେ ରାମ ସୀତାଙ୍କୁ ପୂଜା କରି ଏ ଝିଅ ସୁବ୍ରତା ତ୍ରିଜଟା ଉପାଧି ପାଇଲା।
ହଁ, ଆଚ୍ଛା,
ସାହୁ ବାବୁ ଛିଡ଼ା ହୁଅ, ଆଉ ଗୋଟିଏ ତତ୍ତ୍ୱକୁ ଯିବା।
କୁହନ୍ତୁ ସାର୍।
ୟା ନାଁଟା କାହିଁକି ତ୍ରିଜଟା ହେଲା, ଉପାଧିଟା କାହିଁ ତ୍ରିଜଟା ହେଲା?
ତାର ପିଲାଦିନେ ତା ମୁଣ୍ଡରେ ତିନିଟା ଜଟ ଥିବାରୁ ତା ନାଁ ହେଇଛି ତ୍ରିଜଟା।
ପାଲା କରିହବନି।
କଣ କରିବନି?
ଆରେ ବୟସ କେତେ? ବୁଢା କହିଲା ତା ମୁଣ୍ଡରେ ତିନିଟା ଜଟ ଥବାରୁ ତା ନାଁ ତ୍ରିଜଟା।
କାହିଁ ଦେଖୁନାହାନ୍ତି, ପିଲାଟା ଜନ୍ମ ହେଲା, ଯଦି ଶୁଖି ଶୁଖି ଗଲା ତା ବାପା ମା ତାକୁ ଦଉନ୍ତି ଶୁକୁଟା, ଯଦି ବେଶୀ ଝାଡା ବସିଲା ତା ନା ହଗୁରା, ବେଶୀ ମୁତିଲେ ତା ନା ମୁତୁରା।
ହଁ,
ନା ଦିଆହଉଛି। ତାର ତିନିଟା ଜଟ ଥିଲା, ତା ବୋଉ ତା ନାଁ ଦେଲା ତ୍ରିଜଟା। ଆଉ ଅସୁବିଧା କଣ ହେଲା?
ତିନିଟା ଜଟ ଥବାରୁ ଯଦି ତ୍ରିଜଟା, ସାହୁ ବାବୁ ଯଦି ଏ ଝିଅ ମୁଣ୍ଡରେ ଚାରିଟା ଜଟ ଥବ,
ଆଜ୍ଞା, ତା ନାଁ ଦେଇଥାନ୍ତେ ଚାରି ଜଟା,
ଚାରି ଜଟା, ହଁ, ପାଞ୍ଚଟା ଜଟ ଥିଲେ,
ପାଞ୍ଚଟା, ପରିଷ୍କାର, ଟିକେ ବାଉଳା ନାହିଁ।
ଆଚ୍ଛା ଯଦି ଜଟ ନଥିବ,
ଜଟ ନଥିବ ନାହିଁ ଜଟା।
ଏଇଟା ପାଲା କରେଇ ଦବନି ହୋ। କହିଲା ଜଟ ନଥିଲେ ତା ନା ନାହିଁ ଜଟା। ଆର ପାଟି କରନା, ତ୍ରିଜଟା, ତ୍ରି ତିନି, ତିନି ସମୟରେ ତିନୋଟି ରୂପ, କୁମାରୀ, ଯୌବନ, ବାର୍ଦ୍ଧକ୍ୟ, ତିନି ରୂପକୁ ଧାରଣ କରି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ କୃପାରୁ ଏ ଝିଅ ତ୍ରିଜଟା ଉପାଧି ପାଇଛି।
ପାଇଛି।
ଅଶୋକ କାନନ ଭିତରେ ସାରେ ଏକ ମଣ୍ଡପ ଉପରେ ରାମ ସୀତା ମୂର୍ତ୍ତିକୁ ସ୍ଥାପନ କରି ଏ ଝିଅ ସଦା ସର୍ବଦା ଭକ୍ତି ସହକାରେ ପୂଜା କରୁଛି। ସାହୁ ବାବୁ ଗୋଟିଏ ପଦ, ଅଶୋକ ବିପିନାନ୍ତରେ ଇଏ ରଘୁ ନାଥ ମଣ୍ଡପରେ ରାମ ସୀତା ପ୍ରତିମୂର୍ତ୍ତି ସ୍ଥାପି ଭକ୍ତିରେ।
ରାମ ସୀତା
ଅଷ୍ଟାଙ୍ଗ ଯୋଗଲୟରେ ତ୍ରିଜ ତାହା ବସି ଭକ୍ତିରେ। ରାମ ସୀତା ନାମ ବାର ବାର ଉଚ୍ଚାରେ ଭାବ ପ୍ରେମ ଭକ୍ତି ଅନ୍ତରେ ଭାବ
ପ୍ରେମ ଭକ୍ତି
ଆରେ ରାମ ସୀତା ନାମ ବାର ବାର। ଅଶୋକ କାନନ ମଧ୍ୟରେ ଏକ ମଣ୍ଡପ ଉପରେ ଭଗବାନ ପ୍ରଭୁ ରାମ ମା ଜନକ ନନ୍ଦିନୀ ସୀତାଙ୍କ ମୂର୍ତ୍ତିକୁ ସ୍ଥାପନ କରି ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା
ହଁ ହଁ,
ଭକ୍ତି ସହକାରେ ପ୍ରଭୁଙ୍କୁ ଧ୍ୟାନ କରୁଛି, ପ୍ରଭୁଙ୍କୁ ଚିନ୍ତା କରୁଛି।
କରୁଛନ୍ତି। ହଁ,
ଏଣେ ଘଟଣାଟା ବାପା ହେଲା କଣ?
ହେଲା କଣ?
ସହସା ଶ୍ରବଣେ ବାଜିଲା ଶିଶୁ କରୁଣା ସ୍ୱର, ରାକ୍ଷସ ଅଟ୍ଟହାସ ଧ୍ୱନି ତହିଁ ହେଲା ମୁଖର। ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା ଭକ୍ତି ସହକାରେ ଭଗବାନ ରାମଙ୍କ ପାଦ ତଳେ ପୂର୍ଣ୍ଣ ସମର୍ପିତ ହେବା ବେଳେ
ବେଳେ
ହଠାତ୍ ଦୂରରୁ ଏକ କରୁଣ ଚିତ୍କାର ଧ୍ୱନି ଭାସି ଆସିଲା। ରାକ୍ଷସର ଅଟ୍ଟହାସ ଧ୍ୱନି ମଧ୍ୟ ଭାସି ଆସୁଛି।
ରେ ରେ ଶିଶୁ, ତତେ ମୋ କବଳରୁ କେହି ଉଦ୍ଧାର କରିପାରିବେ ନାହିଁ। ଆଜି ତତେ ମୁଁ ସମୂଳେ ବିନାଶ କରିବି।
ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା କର୍ଣ୍ଣରେ ଏକ ରାକ୍ଷସ ଅଟ୍ଟହାସ ଧ୍ୱନି ଭାସି ଆସିଲା। କାନ ଫଟେଇ ଦବ ସେ ବୁଢା କାଇ।
ଆଜି ତତେ ମୁଁ ବିନାଶ କରିବି, ତତେ ମୁଁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିବି।
ର ବସ ବସ। ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟାର ଦୃଷ୍ଟି ପଡ଼ିଗଲା। ବୋଲା ଯାତୁ ଧାନ ଧୂମକେତୁ ଇଏ ଧରି ଏକ ଶିଶୁ ଏବେ ମାରିବ ବୋଲି ତାହାକୁ ଟେକିଛି ପରଶୁ ଟେକି। ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟାର ଦୃଷ୍ଟି ପଡ଼ିଗଲା। ଧୂମକେତୁ ରାକ୍ଷସ ଏକ ଶାଣିତ ତରବାରୀ ଉତ୍ତୋଳନ କରିଛି।
ଆଜି ମୁଁ ମାରିବି, ଆଜି ମାରିବି।
ନବଜାତ ଶିଶୁ ପୁତ୍ରଟି କୁଆଁ କୁଆଁ ଚିତ୍କାର କରୁଛି। ଧୂମକେତୁ ରାକ୍ଷସ ଅଟ୍ଟହାସ ଧ୍ୱନି ଶୁଣି ଚମକି ପଡ଼ିଛି ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା। ଡାକିଲା, ରେ ଧୂମକେତୁ,
ମୋ କାର୍ଯ୍ୟରେ କିଏ ବାଧା ସୃଷ୍ଟି କରୁଛି କୁହ?
ମୁଁ ତତେ ବିନମ୍ରତାର ସହକାରେ କହୁଛି, ତୁ ଏ ନବଜାତ ଶିଶୁପୁତ୍ରଟାକୁ ଛାଡ଼ିଦେ।
ନା, ଏ ମୋର ଚିର ଶତ୍ରୁ, ଆକୁ ମୁଁ ସମୂଳେ ବିନାଶ କରିବି।
ନାଇଁ ରେ ଧୂମକେତୁ, ତୁ ମୋର ଶତ୍ରୁ ହେଇଥାଇପାରୁ, ମୁଁ ତୋର ଶତ୍ରୁ ହେଇଥାଇପାରେ। ସାରେ, ଆପଣ ମୋର ଶତ୍ରୁ ହେଇଥାନ୍ତି କି ମୁଁ ଆପଣଙ୍କର ଶତ୍ରୁ ହେଇଥାଇପାରେ, ନବଜାତ ଶିଶୁପୁତ୍ରଟି କଦାପି କାହାରି ଶତ୍ରୁ ହେଇପାରେ ନା। କାହିଁକି ନା ଶିଶୁଟି ନିଷ୍ପାପ, ଜାଣେ ନା ସେ ପାପ।
ଶିଶୁଟି ନିଷ୍ପାପ, ଜାଣେ ନା ସେ ପାପ।
ନୁହେଁ ତା ବୈରୀ, ତା ଶକ୍ତି ଅମାପ।
ଏ ନୁହେଁ ତା ବୈରୀ, ତା ଭକ୍ତି ଅମାପ।
ନବଜାତ ଶିଶୁପୁତ୍ରଟି କଦାପି କାହାର ଶତ୍ରୁ ହେଇପାରେ ନା।
ନା।
ଧୂମକେତୁ,
କଣ କହିଲ?
ତୁ ଏ ନବଜାତ ଶିଶୁପୁତ୍ରଟାକୁ ଛାଡ଼ିଦେ।
କଦାପି ମୁଁ ଛାଡ଼ିବିନି, ମୁଁ ଆଜି ୟାକୁ ସମୂଳେ ବିନାଶ କରିବି।
ଯେତେ ପ୍ରକାର ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା ବୁଝେଇଲା, କୌଣସି କଥାକୁ ବୁଝୁନି ଏ ଧୂମକେତୁ ରାକ୍ଷସ। ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା ଡାକିଲା, ରେ ଧୂମକେତୁ, ଯଦି ମୋର ବ୍ରହ୍ମଚର୍ଯ୍ୟ ବ୍ରତ ଠିକ, ମୁଁ ଯଦି ପ୍ରକୃତରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାଏ, ମୁଁ ତତେ ଆଜି ଅଭିଶାପ ଦଉଛି।
ଠିକ, ଦଉଛି।
ରେ କୁଳାଙ୍ଗାର, ତୁ ପାଷାଣ ପାଲଟି ଯା। କଥାଟା ବାପା ବୁଝିହେଲା ତ? ତ୍ରିଜଟା ଅଭିଶାପରେ ଇଏ ଧୂମକେତୁ ରାକ୍ଷସ ପଥର ପାଲଟିଗଲା, ପାଷାଣ ପାଲଟିଗଲା। ନବଜାତ ଶିଶୁପୁତ୍ରଟିକୁ ଧରିଛି ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା।
ତ୍ରିଜଟା।
ପୁତ୍ର ରୂପେ ପାଳିବାକୁ ଭାଳି ଦୈତ୍ୟ ସୁତା ଏବେ ଭାଳି।
ସୋତା।
ପୁତ୍ର ମୁଖେ ଚୁମ୍ବ ଦେଇ ବାତ୍ସଲ୍ୟ ମମତା ଏବେ
ବାତ୍ସଲ୍ୟ ମମତା।
ସମସ୍ତ ମାତୃତ୍ୱର ସ୍ନେହ ମମତାକୁ ଅଜାଡ଼ି ଦେଇ ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା ନବଜାତ ଶିଶୁପୁତ୍ରଟାକୁ ପୁଅ ରୂପରେ ପାଳିବା ପାଇଁ ଲାଗିଲା। ଦିନକୁ ଦିନ ଏ ପୁଅଟି ବଡ଼ ହେଲା।
ହେଲା।
ସାହୁ ବାବୁ, ଆଉ ସମୟ ନିଏ ନା।
ଆଜ୍ଞା। ନା।
ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଏ ପୁଅ ଚାଲିଛି। ବାପା, ଇଏ ପୁଅ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବାକୁ ଯାଇଛି।
ଯାଇଛି।
ଦିନେ ଗୁରୁଜୀ ବିଦ୍ୟା ଶିକ୍ଷା ଦେବା ଛଳରେ କହିଦେଲେ, ଯେତେ ପିଲା ବସିଛ ସମସ୍ତେ ଶୁଣ, ତମର ପ୍ରକୃତ ଦେବତା କିଏ ଜାଣିଛ?
କହିଲେ, ଶୁଣ,
ସେ ଯୁଗର ଲଣ୍ଡନ ଫେରନ୍ତା ଆପଣମାନଙ୍କର ମଧୁବାବୁ ସେ କୁହନ୍ତି, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆସିଛ ଲୋଡ଼ାଏ କାଶିନା ବିପଦ ତରିବା ପାଇଁ। ଗୁରୁଜୀ ବିଦ୍ୟା ଶିକ୍ଷା ଦେବା ଛଳରେ ବୁଝେଇ ଦେଲେ, କହିଲେ ପିଲେ, ସମସ୍ତେ ବାପା ମାଙ୍କର କଥା ମାନିବ। କାହିଁକି ନା ଏ ଜୀବନର ସର୍ବସ୍ୱ ହଉଛନ୍ତି ବାପା ଆଉ ମା।
ମା।
କାହିଁକି ନା ବାପା ମାଙ୍କର କଥାକୁ ଯିଏ ନ ମାନେ, ସେ ପୁଅ ଝିଅ ଏ ଦୁନିଆରେ ପ୍ରତିଷ୍ଠା ପାଇପାରନ୍ତି ନାହିଁ।
ନ ମାନେ, ନାହିଁ।
ଆମର ସଂସ୍କୃତ ସାହିତ୍ୟ ମଧ୍ୟ ଠିକ ସେଇ କଥା କହିଲେ। କହିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ। ଆଚ୍ଛା ବୁଢା ବାପା, ବୋଧେ ଭୋକ ହେଲାଣି, କଣ ହେଲାଣି, ଘରକୁ ପଳେଇବ। ଆଉ ଜାଣିବେ ଜାଣିବେ, ମନା ନାହିଁ। ବୁଢା।
ବାପା ମୋର ଭାରି ତରତର ହେଲେଣି। ସେ ପୁଅଟା କିଏ ମୁଁ ଜାଣିଲିନି। ତମେ ତ ପୁଅଟାକୁ ପ୍ରଥମରୁ ଜାଣିଦବ, ଆଉ 4 ଘଣ୍ଟା ମୁଁ କେମିତି ପାଲା କରିବି? ଏ ବାପା, ଏଠି ଟିକେ ଅଡୁଆ ହଉଛି। ଇଏ ଫୋନେଲେ ଛାଡ଼ିକି ବାହାରକୁ ଗଲେ ଆଉ କିଛି ଶୁଭୁନି। ମୋର ତ ଆଜ୍ଞା ଅଭ୍ୟାସ, ମୁହଁକୁ ମୁହଁ ପଇଲେ ମୁଁ କଥା କହେ, ଏଠି ମତେ ଟିକେ ଅଡୁଆ ହଉଛି। ଆଚ୍ଛା, ଆପଣମାନେ କାହିଁ ଖାଲି ସମସ୍ତେ କ୍ରାଇମ ଫାଇଲ ଦେଖିଥିବେ। ଆଗେ ମର୍ଡର ଦେଖିବେ, ଜଣେ ଜଣକୁ ବନ୍ଧୁକ ମାରୁଛି, ମର୍ଡର କରିଦଉଛି। କିଏ ମାରିଲା, କାହିଁକି ମାରିଲା, କାରଣ କଣ, ଶେଷକୁ ଜଣା ପଡୁଛି ନା ପ୍ରଥମ?